ଆଉ ସେ କଞ୍ଚା ଲଙ୍କା ଆହୁରି ରଖିଛି। ଏଇ ଲଙ୍କା ଲୋ ମା ଦାଣ୍ଡ କାଳି ଲଙ୍କା।
ଏଇ ପେଟରେ ଏଇଟା ରହିବ ବୋଲି ଆଣିଛୁ।
ଏଇ ଆଉ ସେନି ଆଚାର ଆଉ ପଖାଳ। ଓହୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ହାଜିର ହେଇଗଲି। ଆଉ ଭଉଣୀମାନେ ତ ସବୁ ଆସୁଛନ୍ତି, ଏନ୍ଜୟମେଣ୍ଟ ଚାଲିଛି। ଭଉଣୀମାନେ ସବୁ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଜଷ୍ଟ କଣ୍ଟିନ୍ୟୁ। ବସିକି ତାଙ୍କର ଏଠି ମୋବାଇଲ ଟିପିବା ଚଲେଇଛନ୍ତି, ଖାଲି ଅଲୱେଜ୍ ମୋବାଇଲ ଟିପା। ଫ୍ରିଜ୍ର ପାଣି ପୁରା ହେଉଛି। ଇସ୍, ଫ୍ରିଜ୍ର ପାଣି ପୁରା ହେଉଛି। ଏଠି କଦଳୀ ଆଳୁ କାଟି ଦେଇକି ବସେଇଛି ଭଜା। ଖିଆଯିବ ମୁଢ଼ି ଏକା। ଆଉ ଖରା ମାନେ ଖରା ମାନେ ଅତିରିକ୍ତ ଏକ୍ସେସ୍।
ବିଲାତି ଚଟଣି କିଏ ଖାଇବ ଆସ।
ଇସ୍, ମାନେ ପଖାଳ ପାଇଁ ସେ ପାଗଳ ହେଇଗଲାଣି। ଖାଲି ସକାଳ ପୁରୁ ଉଠତେ ନାହିଁ, ଖାଲି ପଖାଳ ପଖାଳ ପଖାଳ। ଆଉ ଗୋଟେ ଖାଲି ଫ୍ରିଜ ପାଣି, ଜଣଙ୍କର ଫ୍ରିଜ ପାଣି, ଆଉ ଜଣଙ୍କର ପଖାଳ, ଆଉ ଜଣଙ୍କର ମୁଢ଼ି।
ଫିଙ୍ଗି ଦେଇଛି।
ହଁ, ତୁରାଣୀ ସେ ଫିଙ୍ଗି ଦେଇଛି। ପଖାଳର ମଜା ତୁରାଣୀ, ତୁ ତୁରାଣୀ ତ
ଆଦିବାସୀ ସାହିରୁ ଆଇଛି ଏଟା।
ତୁ ହିଁ ଆଦିବାସୀ ସାହିରୁ ଆଇଛୁ। ନାମ ନେ, ମାନେ ଆଙ୍କ ମସ୍ତି ଷ୍ଟାର୍ଟ। ମୋ ଭଜା ବି ରେଡି ଅଛି, ଚାଲ ଖାଇବା ଖାଇବା ଆସନ୍ତୁ। ଆଉ ମ୍ୟାଡ଼ାମ ଜି କ'ଣ ଅଛି? ଭାତ ଏ ଭାତ ବି ବସିଗଲାଣି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଦେଇ ପୁଣି କାମ ଷ୍ଟାର୍ଟ କରିଦେବା ଦ୍ୱିପହର ପାଇଁ ନା କ'ଣ?
ଶୁଖୁଆ ପଡେ ଏନ୍ତା ଟିକେ ଶୁଖୁଆ ପଡା ଏଇଟା।
ୟେସ୍, କ'ଣ କହୁଛୁ କୁହ ଦେଖ।
ପାଣି।
ଓହୋ।
ଏଇ ଶିଳା ମାଛ ଚଟଣି ଖାଇଛ?
ନା, ତମେ ଏକଲା ଖାଇଛ।
ଖାଇବା ରେଡି, କିଏ ଖାଇବ ଆସନ୍ତୁ।
ଏଡ଼େ ବଡ଼ ପାଣି କାଢିକି ଦେଇଛି ମତେ।
ଖାଇବା ପୁରା ରେଡି।
ଜୁତଟା ଟିକେ ଦେଖିବ।
ତା ଜୁତ ଟିକେ ଦେଖିନି। ଓଫ, ରସୁଣ ଆଉ ସେ କଞ୍ଚା ଲଙ୍କା ଆହୁରି ରଖିଛି। ଏଇ ଲଙ୍କା ଲୋ ମା ଦାଣ୍ଡ କାଳି ଲଙ୍କା।
ଏଇ ପେଟରେ ଏଇଟା ରହିବ ବୋଲି ଆଣିଛୁ।
ଏଇ ଆଉ ସେନି ଆଚାର ଆଉ ପଖାଳ। ଓହୋ, ପିଣ୍ଟୁ ଭାଇ କହିଲା ରକ ପଖାଳର ଯେ ମଜା।
ମୁଁ ଖାଇକି ଆସେ।
ଟିକେ ପାଣି ଦେ ମତେ। ଏଠି ପିଆଜ।
ବାସି ପଖାଳ ପକେଇବୁନି, ମରିଥିବ।
ଖାଇବା ଷ୍ଟାର୍ଟ।
ରାଡୁଣି ଦେଖିଛୁ?
ଏ
ଏଇ।
ଅଭଦ୍ର ସେ ଦେବେ। ପଖାଳ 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 ହଉଛି ଓଡ଼ିଶାର ପ୍ରଧାନ ଖାଦ୍ୟ। ୱାଟର ରାଇସ୍। ହଁ, ତୁ ତଳେ ରଖି ଖାଉନୁ, ଏଠି ପୁଛା ମାରିବ।
ଏଇଠି ରଖୁନୁ।
ହଁ, ଏଇଠି ମୁଣ୍ଡ ରଖି ଖାଉନୁ। ୱାଟର ରାଇସ୍, ୱାଟର ରାଇସ୍ କିଏ ଖାଇବ ଆସ। ୱାଟର ରାଇସ୍, ବାସି ପଖାଳ, ବାସି ପଖାଳ କିଏ ଖାଇବ ଆସ।
ମୋ ଶାଶୁ ଆଉ
ଏ ଚାଲିଛି ପ୍ରବଚନ, ବାହାଘର ଉପରେ ଚାଲିଛି ପ୍ରବଚନ।
ବନ୍ଧୁ ଭିତରେ ବନ୍ଧୁ କେବେ ବାନ୍ଧିବୁନି।
ଏଇ।
ପାଣିଟା ଦିଅ।
ଖାଇସାରିଲେଣି, ଜିନିଷ ଉଠେଇ ନେଇକି ରଖି ସାରିଲେଣି, କିନ୍ତୁ ଦେଖ ବସିଛନ୍ତି ସେଇ ରକମ।
ବେ ଉଠ ମା, କେତେ ଛୁଞ୍ଚ ମାରିବି।
ଟିକେ ଉଠ, ମତେ ଛାଡ।
ମାକୁ ବି ରାସ୍ତା ଛାଡୁନାହାନ୍ତି।
ଅଇଠାଟା ଗୁଟା ମା।
ମୋ ଗ୍ୟାସ୍ ଠିକ ହେଲା ଦେଖ, ମୁଁ କହିଛି ଶିଳା ମାଛ ହେଇଛି। ପୁରା ତଟକା ତଟକା ଶିଳା ଅଛି।
ସେଇ ଘରକୁ ଯା ବସି କେଳା।
ଏଠି ଗୋଳେଇ ପାରିବ ସେଇଠି। ହଉ, ଆମର ଏଠି ମାଛ କେଳେଇତେ ବସିଗଲେ ମାଛ ଗୋଷ୍ଠୀ, ଭଉଣୀ ଗୋଷ୍ଠୀ। ହଁ, ବାହାରିଗଲା ମୋବାଇଲ। ଆଉ ଗୋଟେ ଭଉଣୀ ଗଲା ମୋବାଇଲ ଟିପିବାକୁ, ଆଉ ଗୋଟେ ବସିକି ଏଠି ବାସନ ମାଜିଲାଣି। ହଁ, ବୁଢ଼ୀ ଆସୁଛି ଯେ ବେଳେ ବେଳେ 4ଟା ବେଳେ ଆସୁଛି। ବିଲ କାମ ଚାଲିଛି ନା, ସେ ସେଥିପାଇଁ ବାସନ। ତେଣୁ ଶିଳା ମାଛ ଏବେ କଟା ଚାଲିବ। ଏଇ ଭଉଣୀଟା ଆମର ପୁରା କାମିକା, ମାନେ କହିବାକୁ ଗଲେ ସେ ପୁରା ସର୍ବଗୁଣ ସମ୍ପନ୍ନ।
ଆଉ ଶାଶୁ ଘରେ ଗୋଟେ ଗୁଣ ରଖିବ, କାମ ଦେଖେଇବନି ଫାଷ୍ଟ।
କରୁଛନ୍ତି ମାନେ ଶୁଣି ଶୁଣି ଆଜି ମୁଁ ପାଗଳା ହେଇଗଲିଣି। ସେଠି ଜଣେ ବାସନ ମାଜତେ ମାଜତେ କରୁଛୁ, ଏଠି ଜଣେ ଇଏ କରତେ କରତେ କରୁଛୁ। ହଁ, ବାଲ ବିବାହ ଲୋକ କହୁଛୁ ନା ନା, ବାଲ ବିବାହ ନୁହେଁ, 19-20 ବର୍ଷର ବାହା ହେଇଛି, ବାଲ ବିବାହ କୋଉଠି ହେଲା?
କିଏ କହିଥିଲା କଣ ବାଲ?
ଆର ଚ୍ୟାନେଲ କହିଥିଲେ।
ଯିଏ ଦେଖୁଛୁ କହୁଛୁ ସେଇଟାକୁ।
ହଁ ନା, ହଉ, ମାଛ କେଳେଇ ଦେଇ ତାପରେ ଦେଖେଇବା ଆଗକୁ ଆଗକୁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଉଣୀ ଆସିଲେ ମୋର ଟିକେ କାମର କହନ୍ତି ନା କଷ୍ଟ କମିଲା। ଭଉଣୀ ବସି ତାର ମାଛ ଭାଜିଲାଣି। ହେଇ ଆଜି କହନ୍ତି ନା ମାଛ ମେଡ୍ ବାଇ ସିସ୍, ଆ ନାଁ ହେଉଛି ନିତୁ। ଆଜି ନିତୁ ରାନ୍ଧିବ ଆଉ ହାଇ ହାଇ କରିଦଉଛି। ଆଉ ଆସ୍ତେ ଆସ୍ତେ ରହ, ଭାଙ୍ଗିଯିବ ନହେଲେ।
ଏଇ ଏଟା ନଡ଼ ଚଡ଼ ଡାକୁଛି।
କରେଇଟା ତାତି ନଥିଲା କିଲୋ ବାବା?
ଏଟା ତ ନଡ଼ ଚଡ଼ ଡାକୁଛି କିସଟା, ମାନେ ଚୁଲିଟା ଭାଙ୍ଗି ଯାଇଛି।
ଚୁଲିଟା ଭାଙ୍ଗି ଯାଇଛି ଆମର ଚୁଲି ବୋଧେ। ମୋ ବତି ମା ସେଦିନ କରିଥିଲା ଜାଣିଛୁ ନା, ପୁଣି ଭାଙ୍ଗିଗଲା। 32 33 ଥର ହେଲାଣି ବୋଧେ।
ଯିଏ ଜାଣିଛି ତାକୁ ସିନା।
ସେ ଜାଣିଛି ଯେ ଏଠି କହୁଛି ନା ଏଠିକା ମାଟିଟା ଭଲ ନିଏ, ଆମ ଆର ଘରୁ ମାଟି ନେଇ ଆଇବା, ତାର ଘର ଭଲ।
ବୁଢୀଟା।
ସେଇ ବୁଢୀ ଆସିକି ଦିଥର ତିନିଥର କଲାଣି।
ଏ ମାଟିରେ ତାହେଲେ ହଉନି।
ମାଛ ଭଜା ହବ, ମାଛ ଖଟା ହବ, ମାଛ ଝୋଳ ଆଉ ଭଜା ଗୋଟେ ହବ, ଆଳୁ କୁନ୍ଦୁରି ଏକା ଭଜା। ଆଉ ଆପଣ ତ ଦେଖିବେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଗୋଟେ ମାଛ ନେଲା, ଏବେ କହୁଛି ତୋର ଅଧା ମୋର ଅଧା। ତୁ ସେ ଡ୍ରେସଟାକୁ ଆଇଁଷ କରିଦେଲୁ।
ମୁଁ ତ ଖାଇ, ମୁଁ ତ ଅଲରେଡି ଖାଇମି ଭାତ।
ହେଇ, ଗୋଟେ ମାଛଟା ବି ଚାଲିଛି। ଭଉଣୀ ମାନଙ୍କ ଦେଖ, ଟ୍ରେନ୍ ହେଇଯାଇଛି। ଏକ, ଏକ, ଦୁଇ, ତିନି, ଟ୍ରେନ୍ ଚାଲିଛି ଆଗରେ।
ମୁଁ ରଖିଛି। ମୁଁ ରଖିଛି, ଗରମ କଲେ ମୁଁ
ତୁ ବତା ବେଶୀ ଦେନା ଲୋ, ବତା ଦେନେ ପୁଡ଼ିଯିବ ନହେଲେ।
ବତାଟା କାଟିଦେନି ପରେ ସେଇଟା ପରେ।
ଏଟା ପଛରେ ଇଏରେ ଦେଇଦେବୁ।
ଆଉ ଦେଖ ପଛଆଡ଼େ।
ମାଛ ଚାଲିଛି ଭଜା।
କଣ୍ଟା ମତେ ସେଇଟା ଦଉ, ମତେ ମୁଁ ପଳେଇବି
କଣ୍ଟା। ମସଲା ପାଇଁ ମୁଁ ପିଆଜ କାଟି ଦେଇଛି, ମାଛ କଟା ହବ, ତେନ୍ତୁଳି ବତୁରା ହେଇଛି, ଆଳୁ କଟା ହେଇଛି, ମାଛ ଝୋଳ ହବ।
ତମେ ଚଡ଼ଚଡ଼ ଡାକି ମରିଗଲାଣି।
ଖାଇବା ଜମିଲା। ଆଉ ଦେଖ କର, ମାଛ ବାସ୍ନା ଶୁଙ୍ଘି ହଁ ଚାଲିଛି। ଉଇ ଉଇ, ସବୁ ଖାଇଯିବୁ ନା କିସ? ହଁ, ସବୁ ଖାଇଯିବୁ ନା କିସ? ମାଛ କଟା ହେଲାଣି ଆମର, ମାଛ ଝୋଳ ରେଡି। ମାଛ କଟା, ମାଛ ଝୋଳ, ଓଃ ଜମିଲା। ଏଇ ପୁସି, ରହିଯା ପୁସି, ଖାଇବୁ ଖାଇବୁ। ଆଉ ଭଜା ଏବେ ବସିଛି, ମାଛ ଝୋଳ, ମାଛ ତରକାରୀ ହେଇସାରିଲାଣି, ରଖିଦେଇ ସାରିଲାଣି ତାକୁ ଆମେ।
ବାପା ଏଜ୍ ଅଲୱେଜ୍ ବସିକି ଟିଭି ଦେଖିବା ସହ ଖାଉଛନ୍ତି। ତାଙ୍କ ପାଖରେ ପୁଷି ବସିଛି, ତାଙ୍କୁ ଖାଇତେ ଦେଉନି, ଟୋଟାଲ୍ ଖାଇବାକୁ ଦେଉନି, ଖାଲି ଇଏ କରୁଛି। ମୁଁ ତାକୁ ବାଡ଼ି ନେଲାରୁ ରହିଲା।
ତମେ ଖାଇବା ଆସ।
ଏଇ ଏଇ ନାଲିଆ, ହେଇ ହେଇ ଭାଇ, ଏଇ ପୁରା ଧଳା ହେଇଛି ତା ଏଇଗୁଡାକ ଉଣି ପଡି।
ଏ ଠେକୁଆ ଛୁଆ।
ସେ ଧଳାଟା ରଖିଦବ ତ, ଦେଖିବା ନେବି ଯଦି।
ଇସ୍, ଆମର ଏଠି ଭାତ ବଢ଼ା ସରିଲାଣି, ଖିଆ ଯିବ।
ଟଙ୍କା।
ପ୍ଲେଟ୍ ରେଡି। ଏଠି ପିସିଙ୍କ ସହିତ କଥା ହଉଛନ୍ତି।
ମୁଁ ଚାକିରି କନେ ଦେମି।
ସେ ଚାକିରି ଗଲେ ଦବ। ଏଟା ଟାଇଲ୍ ଲାଗି ସାରିଛି ନା?
ନା, ଖାଲି ଉପର କାମ ହେଇଛି ଆଉ କବାଟ ସବୁ ଲାଗିଛି।
ଓହୋ। ଏଟା କାହାର?
ଏଇଟା ନାଥର।
ନାଥ କିଏ? ହଉ, ଏବେ ଆମେ ଖାଇଦଉ। ଏ ବିଲେଇ, ବିଲେଇ ବହୁତ ପରିଶାନ କରୁଛୁ ଆମକୁ। ଖୁସି ଦଉଛୁ ରମାଡ଼ ଖାଇବୁ। ଆଉ ଏକ ଭିଡ଼ିଓରେ। ଭଉଣୀରେ ଚାଲୁଛୁ କେର ହଉଛୁ, ଖାଲି ଖାଲି ବାଡ଼ି ଦେଇକି ତାକୁ ରଖା ହେଇଛି। କିର ହଉଛୁ ଖାଲି ରହ। ଆ ଆ ଖାଇବୁ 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 ଖାଇବୁ, ରହିଯା ରହିଯା ରହିଯା।